ଓମ୍ ଶାନ୍ତି। 19 ଫେବୃଆରୀ 2023, ପ୍ରାତଃ ମୁରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 23 ଡିସେମ୍ବର 1993। ମୁରଲୀର ସାରାଂଶ: ପବିତ୍ରତାର ଦୃଢ଼ ବ୍ରତ ଦ୍ୱାରା ବୃତ୍ତିର ପରିବର୍ତ୍ତନ। ପବିତ୍ରତାର ଦୃଢ଼ ବ୍ରତ ଦ୍ୱାରା ବୃତ୍ତିର ପରିବର୍ତ୍ତନ। ଆଜି ଉଚ୍ଚରୁ ଉଚ୍ଚ ପିତା ନିଜର ସନ୍ତାନ, ସରି, ଆଜି ଉଚ୍ଚରୁ ଉଚ୍ଚ ପିତା ନିଜର ସମସ୍ତ ମହାନ ସନ୍ତାନମାନଙ୍କୁ ଦେଖୁଛନ୍ତି। ଆଜି ଉଚ୍ଚରୁ ଉଚ୍ଚ ପିତା ନିଜର ସମସ୍ତ ମହାନ ସନ୍ତାନମାନଙ୍କୁ ଦେଖୁଛନ୍ତି। ଏମିତି ତ ସବୁ ପିଲା ମହାନ ଆତ୍ମା ହିଁ ଅଟନ୍ତି, କାହିଁକି ନା ମହାନ ହେବାର ମୁଖ୍ୟ ଆଧାର ପବିତ୍ରତାକୁ ଧାରଣ କରିଛନ୍ତି ଏବଂ ଏହି ପବିତ୍ରତାର ବ୍ରତକୁ ସମସ୍ତେ ପ୍ରତିଜ୍ଞା ରୂପରେ ହିଁ ଧାରଣ କରିଛନ୍ତି। ତେବେ ଯେକୌଣସି ପ୍ରକାରର ଦୃଢ଼ ସଂକଳ୍ପ ରୂପୀ ବ୍ରତ ଧାରଣ କରିବା ଅର୍ଥ ନିଜର ବୃତ୍ତିକୁ ପରିବର୍ତ୍ତନ କରିବା। ଦୃଢ଼ ବ୍ରତ ମନର ବୃତ୍ତିକୁ ପରିବର୍ତ୍ତନ କରିଦେଇଥାଏ। ସେଥିପାଇଁ ହିଁ ଭକ୍ତି ମାର୍ଗରେ ବ୍ରତକୁ ଧାରଣ ମଧ୍ୟ କରିଥାନ୍ତି ଏବଂ ବ୍ରତ ମଧ୍ୟ ରଖିଥାନ୍ତି। ବ୍ରତ ଧାରଣ କରିବା ଅର୍ଥ ମନ ଭିତରେ ସଂକଳ୍ପ କରିବା ଏବଂ ବ୍ରତ ରଖିବା ଅର୍ଥ ସ୍ଥୂଳ ରୀତିରେ ସଂଯତ ରହିବା। ଚାହେ ଖାଇବା ପିଇବାର ହେଉ ବା ଚାଲିଚଳନର ହେଉ, କିନ୍ତୁ ଉଭୟର ଲକ୍ଷ୍ୟ ହେଲା ବ୍ରତ ଆଧାରରେ ବୃତ୍ତିକୁ ପରିବର୍ତ୍ତନ କରିବା। ତୁମେମାନେ ମଧ୍ୟ ପବିତ୍ରତାର ବ୍ରତକୁ ଧାରଣ କରିଛ ଏବଂ ନିଜର ବୃତ୍ତିକୁ ଶ୍ରେଷ୍ଠ କରିଛ। ତେଣୁ ସର୍ବ ଆତ୍ମାଙ୍କ ପ୍ରତି କେଉଁ ବୃତ୍ତି ରଖିଛ? ଆତ୍ମା ଆତ୍ମା ଭାଇ ଭାଇ ଅଟୁ, ଅର୍ଥାତ୍ ବ୍ରଦରହୁଡ୍ ବୃତ୍ତି ଦ୍ୱାରା ହିଁ ବ୍ରାହ୍ମଣ ଆତ୍ମାମାନେ ମହାନ ଆତ୍ମା ହୋଇଯାଇଛନ୍ତି। ଏହି ବ୍ରତ ତ ସମସ୍ତଙ୍କ ଭିତରେ ଦୃଢ଼ ରୂପରେ ରହିଛି ନା? ବ୍ରାହ୍ମଣ ଜୀବନର ଅର୍ଥ ହେଲା ପବିତ୍ର ଆତ୍ମା ଏବଂ ଏହି ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ମୂଳଦୁଆ। ତେବେ ମୂଳଦୁଆ ମଜବୁତ ଅଛି ନା ହଲଚଲ ହେଉଛି? ଏହି ପବିତ୍ରତାର ମୂଳଦୁଆ ସଦାସର୍ବଦା ଅଚଳ ଅଟଳ ରହିବା ହିଁ ବ୍ରାହ୍ମଣ ଜୀବନର ସୁଖ ପ୍ରାପ୍ତ କରିବା। କେବେ କେବେ ପିଲାମାନେ ଯଦି ବାବାଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ବାବାଙ୍କୁ ନିଜର ପ୍ରକୃତ ଚାର୍ଟ ଶୁଣାଉଛନ୍ତି, ତେବେ କ'ଣ କହୁଛନ୍ତି? ଯେତିକି ଅତୀନ୍ଦ୍ରିୟ ସୁଖ, ଯେତିକି ଶକ୍ତିର ଅନୁଭବ ହେବା ଉଚିତ, ସେତିକି ହେଉନାହିଁ ବା ଅନ୍ୟ ଶବ୍ଦରେ କହୁଛନ୍ତି, ଅନୁଭବ ତ ହେଉଛି କିନ୍ତୁ ସବୁବେଳେ ନୁହେଁ। ତେବେ ଏହାର କାରଣ କ'ଣ? କହିବା ହିସାବରେ ତ ନିଜକୁ ମାଷ୍ଟର ସର୍ବଶକ୍ତିମାନ ବୋଲି କହୁଛ। ଯଦି ପଚରାଯିବ ଯେ ସମସ୍ତେ ମାଷ୍ଟର ସର୍ବଶକ୍ତିମାନ ଅଟ, ତେବେ କ'ଣ କହିବ? ନା ତ କହିବ ନାହିଁ ନା? ହଁ ତ କହିବ ନା? ଯଦି ମାଷ୍ଟର ସର୍ବଶକ୍ତିମାନ ଅଟ, ତେବେ ଶକ୍ତିଗୁଡ଼ିକ ପୁଣି କେଉଁଆଡ଼େ ଚାଲିଯାଉଛି? ତା ସହିତ ବ୍ରାହ୍ମଣ ଜୀବନଧାରୀ ମଧ୍ୟ ଅଟ। କେବଳ ନାମଧାରୀ ବ୍ରାହ୍ମଣ ନୁହେଁ, ଜୀବନଧାରୀ ବ୍ରାହ୍ମଣ। ବ୍ରାହ୍ମଣମାନଙ୍କ ଜୀବନରେ ଯଦି ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅନୁଭୂତି ନ ହେବ ବା ବ୍ରାହ୍ମଣମାନେ ଯଦି ସର୍ବପ୍ରାପ୍ତିରେ ସର୍ବଦା ସମ୍ପନ୍ନ ନ ରହିବେ, ତେବେ ଆଉ କିଏ ହେବେ? ଆଉ କେହି ହୋଇପାରିବେ? ବାବା କହୁଛନ୍ତି, ଆଉ କେହି ହୋଇପାରିବେ? ବ୍ରାହ୍ମଣମାନେ ହିଁ ହୋଇପାରିବେ ନା?
ତୁମେମାନେ ନିଜର ଦସ୍ତଖତ କ'ଣ କରୁଛ? ବି କେ ଅମୁକ ବୋଲି କହୁଛ ନା? ଏହା ତ ଠିକ୍ ନା? ତେବେ ବି କେର ଅର୍ଥ କ'ଣ? ବ୍ରାହ୍ମଣ। ତେବେ ବ୍ରାହ୍ମଣର ପରିଭାଷା ହିଁ ଏହା ଅଟେ। ପୁଣି ଯେତିକି ଓ ସେତିକି ଶବ୍ଦ କାହିଁକି କୁହାଯାଏ? କହୁଛ ନା, ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ତେଣୁ ଯେତେବେଳେ ବି ଅତୀନ୍ଦ୍ରିୟ ସୁଖର ବା ଗହନ ଶାନ୍ତିର ଅନୁଭବ କମ୍ ହେଉଛି, ଏହାର କାରଣ ହେଲା ପବିତ୍ରତାର ମୂଳଦୁଆ ଦୁର୍ବଳ ଅଛି। ପୂର୍ବରୁ ମଧ୍ୟ ଶୁଣାଇଛୁ ଯେ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ନୁହେଁ। ପୂର୍ବରୁ ମଧ୍ୟ ଶୁଣାଇଛୁ ଯେ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ନୁହେଁ। ଯଦିଓ ଏହି ବ୍ରତ ମଧ୍ୟ ମହାନ ଅଟେ, କାହିଁକି ନା ଏହି ବ୍ରହ୍ମଚର୍ଯ୍ୟ ବ୍ରତକୁ ଆଜିକାଲି ଦୁନିଆରେ ମହାନ ବୋଲାଉଥିବା ଆତ୍ମାମାନେ ମଧ୍ୟ କଷ୍ଟକର ତ ନୁହେଁ, ବରଂ ଅସମ୍ଭବ ବୋଲି ଭାବୁଛନ୍ତି। ତେଣୁ ଅସମ୍ଭବ କାର୍ଯ୍ୟକୁ ନିଜର ଦୃଢ଼ ସଂକଳ୍ପ ଦ୍ୱାରା ସମ୍ଭବ ମଧ୍ୟ କରିଛ ଏବଂ ସହଜ ଭାବରେ ପାଳନ ମଧ୍ୟ କରୁଛ। ସେଥିପାଇଁ ଏହି ବ୍ରତକୁ ଧାରଣ କରିବା ମଧ୍ୟ କମ୍ କଥା ନୁହେଁ। ବାପଦାଦା ମଧ୍ୟ ଏହି ବ୍ରତକୁ ପାଳନ କରୁଥିବା ଆତ୍ମାମାନଙ୍କୁ ଆନ୍ତରିକ ଆଶୀର୍ବାଦ ଦେବା ସହିତ ଅଭିନନ୍ଦନ ଦେଉଛନ୍ତି। କିନ୍ତୁ ବାପଦାଦା ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନକୁ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ରୂପରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏହି ମୁଖ୍ୟ ଧାରଣାକୁ ଯେପରି ଜୀବନରେ ଆପଣାଇ ନେଇଛ, ଅସମ୍ଭବ କାର୍ଯ୍ୟକୁ ସହଜ ଏବଂ ସମ୍ଭବ କରିଛ, ସେହିପରି ଅନ୍ୟ ସବୁ ପ୍ରକାରର ପବିତ୍ରତାକୁ ଧାରଣ କରିବା କ'ଣ ବଡ଼ କଥା? ତେବେ ପବିତ୍ରତାର ପରିଭାଷାକୁ ତ ସମସ୍ତେ ବହୁତ ଭଲ ଭାବରେ ଜାଣିଛ। ଯଦି ତୁମ ସମସ୍ତଙ୍କୁ କୁହାଯିବ ଯେ ପବିତ୍ରତା କାହାକୁ କୁହାଯାଏ, ଏହି ଟପିକ୍ ଉପରେ ଭାଷଣ କର, ତେବେ ବହୁତ ଭଲ ଭାବରେ କରିପାରିବ ନା? ଯେହେତୁ ସବୁକିଛି ଜାଣିଛ ଏବଂ ସ୍ୱୀକାର ମଧ୍ୟ କରୁଛ, ତେବେ ପୁଣି ଯେତିକି ସେତିକି ଶବ୍ଦ କାହିଁକି ଉଠୁଛି? ତେବେ କେଉଁ ପବିତ୍ରତା ଦୁର୍ବଳ ହେଉଛି, ଯାହାଦ୍ୱାରା ସୁଖ ଶାନ୍ତି ଏବଂ ଶକ୍ତିର ଅନୁଭବ କମ୍ ହୋଇଯାଉଛି? ଯଦି ପବିତ୍ରତା କୌଣସି ନା କୌଣସି ପରିସ୍ଥିତିରେ ଅଚଳ ରହିପାରୁନାହିଁ, ତେବେ କେଉଁ ରୂପରେ ପବିତ୍ରତାରେ ହଲଚଲ ହେଉଛି ତାକୁ ଚେକ୍ କର। ବାପଦାଦା ପବିତ୍ରତାର ସବୁ ରୂପକୁ ବା ପରିଭାଷାକୁ ସ୍ପଷ୍ଟ କରୁନାହାନ୍ତି, କାହିଁକି ନା ତୁମେମାନେ ଜାଣିଛ, ଅନେକ ଥର ଶୁଣି ସାରିଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାଉଛ, ନିଜେ ନିଜ ସହିତ ବାର୍ତ୍ତାଳାପ ମଧ୍ୟ କରୁଛ ଯେ ହଁ, ଏହା ଏହା ଅଟେ। କିନ୍ତୁ ଅଧିକାଂଶ ପିଲାଙ୍କର ଫଳାଫଳକୁ ଦେଖିଲେ କ'ଣ ଦେଖାଯାଉଛି? ଜ୍ଞାନ ତ ବହୁତ ଅଛି, ଯୋଗର ବିଧିର ବିଧାତା ମଧ୍ୟ ହୋଇଯାଇଛନ୍ତି, ଧାରଣାର ବିଷୟ ଉପରେ ବର୍ଣ୍ଣନା କରିବାରେ ମଧ୍ୟ ବହୁତ ବୁଦ୍ଧିମାନ ଅଟନ୍ତି ଏବଂ ସେବା କରିବାରେ ଜଣେ ଅନ୍ୟ ଜଣଙ୍କ ଠାରୁ ଆଗରେ ମଧ୍ୟ ଅଛନ୍ତି। ବାକି ଆଉ କ'ଣ ରହିଲା? ଜାଣିବା ହିସାବରେ ତ ନମ୍ବର 1 ହୋଇଯାଇଛ, କିନ୍ତୁ ଗୋଟିଏ କଥାରେ ହିଁ ବେପରୁଆ ହୋଇଯାଉଛ, ତାହା ହେଲା ନିଜକୁ ଗୋଟିଏ ସେକେଣ୍ଡରେ ବ୍ୟର୍ଥ ଭାବିବା, ଦେଖିବା, କହିବା ଏବଂ କରିବାରୁ ବିନ୍ଦୁ ଲଗାଇ ପରିବର୍ତ୍ତନ କରିବା। ଏ କଥା ମଧ୍ୟ ଜାଣିଛ ଯେ ଏହି ଦୁର୍ବଳତାଟି ମୋତେ ସୁଖର ଅନୁଭୂତି କରିବାରେ ବିଘ୍ନ ସୃଷ୍ଟି କରୁଛି। ବାବାଙ୍କ ସମାନ ହେବାରେ ବା ଶକ୍ତି ସ୍ୱରୂପ ହେବାରେ ମଧ୍ୟ ବିଘ୍ନ ରୂପ ହେଉଛି। ପୁଣି କ'ଣ ହେଉଛି? ନିଜକୁ କାହିଁକି ପରିବର୍ତ୍ତନ କରିପାରୁନାହଁ ବା ଫୁଲଷ୍ଟପ୍ର ବିନ୍ଦୁ ଲଗାଇ ପାରୁନାହଁ? ଠିକ୍ ଅଛି, ମୁଁ ବୁଝିପାରୁଛି ଏହିଭଳି ଭାବିବାର କମା ଲଗାଇ ଦେଉଛ ବା ଅନ୍ୟମାନଙ୍କୁ ଦେଖି ବିସ୍ମୟବାଚକ ଚିହ୍ନ ଲଗାଇ ଦେଉଛ ଯେ ଏମିତି କ'ଣ ହୋଇପାରେ, ଏଭଳି କ'ଣ ହେବା ଉଚିତ, ନଚେତ୍ ପ୍ରଶ୍ନବାଚକ ଚିହ୍ନର ଲମ୍ବା ଧାଡ଼ି ଲଗାଇ ଦେଉଛ, କାହିଁକି କାହିଁକିର ଲାଇନ୍ ଲଗାଇ ଦେଉଛ, କିନ୍ତୁ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ। ତେବେ ଫୁଲଷ୍ଟପ୍ର ବିନ୍ଦୁ ସେତେବେଳେ ଲାଗିପାରିବ ଯେତେବେଳେ ବିନ୍ଦୁ ସ୍ୱରୂପ ବାବା ଏବଂ ବିନ୍ଦୁ ସ୍ୱରୂପ ଆତ୍ମା ଉଭୟଙ୍କର ସ୍ମୃତି ରହିବ। ଏହି ସ୍ମୃତି ଫୁଲଷ୍ଟପ୍ ଲଗାଇବା ପାଇଁ ସମର୍ଥ କରିଦେବ। ସେହି ସମୟରେ କେହି କେହି ମଧ୍ୟ ଭାବୁଥାନ୍ତି ଯେ ମୋତେ ଆତ୍ମିକ ସ୍ଥିତିରେ ସ୍ଥିତ ହେବାକୁ ହିଁ ପଡ଼ିବ, କିନ୍ତୁ ମାୟା ନିଜର ଟିଭି ପରଦା ଦ୍ୱାରା ଆତ୍ମା ପରିବର୍ତ୍ତେ କୌଣସି ବ୍ୟକ୍ତି ବା କୌଣସି କଥାକୁ ବାରମ୍ବାର ସମ୍ମୁଖକୁ ନେଇ ଆସେ, ଯାହାଦ୍ୱାରା ଆତ୍ମା ଲୁଚିଯାଏ ଏବଂ ବାରମ୍ବାର ବ୍ୟକ୍ତି ବା କଥାଗୁଡ଼ିକ ସ୍ପଷ୍ଟ ରୂପରେ ସମ୍ମୁଖକୁ ଆସିଯାଏ। ତେଣୁ ଏହାର ମୂଳ କାରଣ ହେଲା ନିଜ ଉପରେ କଣ୍ଟ୍ରୋଲ ଅର୍ଥାତ୍ ନିୟନ୍ତ୍ରଣ ରଖିବା ପାଇଁ ନିୟନ୍ତ୍ରଣ କରିବାର ଶକ୍ତି କମ୍ ଅଛି। ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା ବହୁତ ଭଲ ଭାବରେ ଜଣାଅଛି, କିନ୍ତୁ ସ୍ୱ ଉପରେ ନିୟନ୍ତ୍ରଣ ରଖିବା ଅର୍ଥାତ୍ ପରିବର୍ତ୍ତନ ଶକ୍ତିକୁ କାର୍ଯ୍ୟରେ ଲଗାଇବା କମ୍ ଜଣାଅଛି। ବାପଦାଦା କେହି କେହି ପିଲାମାନଙ୍କର ଶବ୍ଦ ଉପରେ ମୁରୁକି ହସୁଛନ୍ତି, କାହିଁକି ନା ଯେତେବେଳେ ସ୍ୱକୁ ପରିବର୍ତ୍ତନ କରିବାର ସମୟ ଆସେ ବା ସହନ କରିବାର ସମୟ ଆସେ ବା ସମାହିତ କରିବାର ସମୟ ଆସେ, ସେତେବେଳେ କ'ଣ କହିଥାନ୍ତି? ଅଧିକାଂଶ କ୍ଷେତ୍ରରେ କହିଥାନ୍ତି, ମୋତେ ହିଁ ମରିବାକୁ ହେବ, ମୋତେ ହିଁ ବଦଳିବାକୁ ହେବ, ମୋତେ ହିଁ ସହନ କରିବାକୁ ହେବ। ବାବା କହୁଛନ୍ତି, କାହିଁକି ନା ବାପଦାଦା କେହି କେହି ପିଲାମାନଙ୍କର ଶବ୍ଦ ଉପରେ ମୁରୁକି ହସୁଛନ୍ତି, କାହିଁକି ନା ଯେତେବେଳେ ସ୍ୱକୁ ପରିବର୍ତ୍ତନ କରିବାର ସମୟ ଆସେ ବା ସହନ କରିବାର ସମୟ ଆସେ ବା ସମାହିତ କରିବାର ସମୟ ଆସେ, ସେତେବେଳେ କ'ଣ କହିଥାନ୍ତି? ଅଧିକାଂଶ କ୍ଷେତ୍ରରେ କହିଥାନ୍ତି, ମୋତେ ହିଁ ମରିବାକୁ ହେବ, ମୋତେ ହିଁ ବଦଳିବାକୁ ହେବ, ମୋତେ ହିଁ ସହନ କରିବାକୁ ହେବ। କିନ୍ତୁ ଯେପରି ଲୋକମାନେ କହୁଛନ୍ତି ନା, ମରିଗଲା ଏବଂ ସ୍ୱର୍ଗକୁ ଗଲା, ତେବେ ସେହି ମରିବାରେ ତ ସ୍ୱର୍ଗକୁ କେହି ବି ଯାଆନ୍ତି ନାହିଁ, କିନ୍ତୁ ଏହିଭଳି ମରିବାରେ ତ ସ୍ୱର୍ଗ ଦୁନିଆରେ ଶ୍ରେଷ୍ଠ ଆସନ ମିଳିଯାଏ। ତେଣୁ ଏହା ମରିବା ନୁହେଁ, ବରଂ ସ୍ୱର୍ଗ ଦୁନିଆରେ ସ୍ୱରାଜ୍ୟ ପ୍ରାପ୍ତ କରିବା। ତେଣୁ ଏହିଭଳି ମରିବା ଭଲ ନା? ଏଥିରେ ମୁସ୍କିଲ କ'ଣ ଅଛି? ଯଦିଓ ସେହି ସମୟରେ ମୁସ୍କିଲ ଲାଗିଥାଏ, ମୁଁ ତ ଆଦୌ ଭୁଲ କରିନାହିଁ, ସିଏ ଭୁଲ କରିଛି, କିନ୍ତୁ ସେହି ଭୁଲ ବ୍ୟକ୍ତିକୁ ମୁଁ ଠିକ୍ କିପରି କରିବି ଏ କଥା ଜଣା ନାହିଁ। ତେବେ ଯିଏ ଭୁଲ ତାକୁ ବଦଳିବା ଦରକାର ନା ଯିଏ ଠିକ୍ ତାକୁ ବଦଳିବା ଦରକାର? କାହାକୁ ବଦଳିବା ଦରକାର? ଉଭୟଙ୍କୁ ହିଁ ବଦଳିବାକୁ ହେବ। ବଦଳିବା ଶବ୍ଦକୁ ଆଧ୍ୟାତ୍ମିକ ଭାଷାରେ ଆଗକୁ ବଢ଼ିବା ବୋଲି ଭାବ, ବଦଳିବା ଭାବ ନାହିଁ, ଆଗକୁ ବଢ଼ିବା। ଓଲଟା ରୂପରେ ବଦଳିବା ନୁହେଁ, ଭଲ ଆଡ଼କୁ ବଦଳିବା। ତେବେ ନିଜକୁ ବଦଳାଇବାର ଶକ୍ତି ଅଛି ନା ଭାବୁଛ କେବେ ତ ନିଶ୍ଚିତ ବଦଳିବୁ? ପବିତ୍ରତାର ଅର୍ଥ ହେଲା ସର୍ବଦା ସଂକଳ୍ପ, ବାଣୀ, କର୍ମ, ସମ୍ବନ୍ଧ ସମ୍ପର୍କରେ ତିନୋଟି ବିନ୍ଦୁର ମହତ୍ତ୍ୱକୁ ସବୁ ସମୟରେ ଧାରଣ କରିବା। ଯଦି ସେଭଳି କୌଣସି ପରିସ୍ଥିତି ଆସୁଛି, ତେବେ ଗୋଟିଏ ସେକେଣ୍ଡରେ ଫୁଲଷ୍ଟପ୍ ଲଗାଇବାରେ ସର୍ବଦା ନିଜକୁ ପ୍ରଥମେ ଆଗରେ ରଖ। ମୋତେ ହିଁ କରିବାକୁ ହେବ। ଏଥିରେ ନିଜକୁ ପ୍ରଥମେ ଆଗକୁ ବଢ଼ାଉଥିବା ଆତ୍ମାକୁ ତିନି ପ୍ରକାରର ଆଶୀର୍ବାଦ ମିଳିଥାଏ।
ବାବା କହୁଛନ୍ତି, ଯଦି ସେଭଳି କୌଣସି ପରିସ୍ଥିତି ଆସୁଛି, ତେବେ ଗୋଟିଏ ସେକେଣ୍ଡରେ ଫୁଲଷ୍ଟପ୍ ଲଗାଇବାରେ ସର୍ବଦା ନିଜକୁ ପ୍ରଥମେ ଆଗରେ ରଖ, ମୋତେ ହିଁ କରିବାକୁ ଅଛି। ଏଥିରେ ନିଜକୁ ପ୍ରଥମେ ଆଗକୁ ବଢ଼ାଉଥିବା ଆତ୍ମାକୁ ତିନି ପ୍ରକାରର ଆଶୀର୍ବାଦ ମିଳିଥାଏ। ପ୍ରଥମେ ନିଜକୁ ନିଜଠାରୁ ମଧ୍ୟ ଆଶୀର୍ବାଦ ମିଳିଥାଏ ଏବଂ ଖୁସି ମିଳିଥାଏ। ଦୁଇରେ ବାବାଙ୍କ ଦ୍ୱାରା, ତିନି ବ୍ରାହ୍ମଣ ପରିବାରରେ ଯେଉଁ ସବୁ ଶ୍ରେଷ୍ଠ ଆତ୍ମାମାନେ ଅଛନ୍ତି ସେମାନଙ୍କ ଦ୍ୱାରା ମଧ୍ୟ ଆଶୀର୍ବାଦ ମିଳିଥାଏ। ତେବେ ଏହା ମରିବା ହେଲା ନା? ତେବେ ଏହା ମରିବା ହେଲା ନା ପାଇବା ହେଲା? କ'ଣ କହିବ? ପ୍ରାପ୍ତି କରିଲ ନା? ତେଣୁ ଫୁଲଷ୍ଟପ୍ ଲଗାଇବାର ପୁରୁଷାର୍ଥକୁ ବା କଣ୍ଟ୍ରୋଲିଂ ପାୱାର ଦ୍ୱାରା ପରିବର୍ତ୍ତନ ଶକ୍ତିକୁ ତୀବ୍ର ଗତିରେ ବୃଦ୍ଧି କର। ଏହିଭଳି ଅବହେଳା ପଣିଆରେ ରୁହ ନାହିଁ ଯେ ଏହିଭଳି ତ ହୋଇଆସୁଛି, ଏହିସବୁ ତ ଚଳିଯାଉଛି। ଏସବୁ ହେଲା ଅବହେଳା ପଣିଆର ସଂକଳ୍ପ। ଏବେ ଏହାକୁ ପରିବର୍ତ୍ତନ କରି ସଜାଗ ହୋଇଯାଅ। ଆଚ୍ଛା, ଚାରିଆଡ଼ର ମହାନ ଆତ୍ମାମାନଙ୍କୁ, ସର୍ବଶ୍ରେଷ୍ଠ ପବିତ୍ରତାର ବ୍ରତକୁ ଧାରଣ କରିଥିବା ଆତ୍ମାମାନଙ୍କୁ, ସର୍ବଦା ନିଜକୁ ଗୋଟିଏ ସେକେଣ୍ଡରେ ଫୁଲଷ୍ଟପ୍ ଲଗାଇ ପରିବର୍ତ୍ତନ କରୁଥିବା ଶ୍ରେଷ୍ଠ ପରିବର୍ତ୍ତକ ଆତ୍ମାମାନଙ୍କୁ, ସର୍ବଦା ତିନୋଟି ବିନ୍ଦୁର ମହତ୍ତ୍ୱକୁ ବାସ୍ତବିକ ରୂପରେ ଧାରଣ କରି ଦେଖାଉଥିବା ବାବାଙ୍କ ସମାନ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ऐसे मीठे प्यारे बाप दादा को हम बच्चों की बहुत बहुत याद प्यार और नमस्ते। ଦାଦିମାନଙ୍କ ସହିତ ସାକ୍ଷାତ। ତୁମମାନଙ୍କୁ ଦେଖି ସମସ୍ତେ ବହୁତ ଖୁସି ହେଉଛନ୍ତି। କାହିଁକି ଖୁସି ହେଉଛନ୍ତି? ବାପଦାଦା ସମସ୍ତଙ୍କୁ ପଚାରୁଛନ୍ତି। ଦାଦିମାନଙ୍କୁ ଦେଖି ଖୁସି ହେଉଛ ନା? କାହିଁକି ଖୁସି ହେଉଛ? କାହିଁକି ନା ସେମାନେ ନିଜର ଭାଇବ୍ରେସନ ଦ୍ୱାରା ବା କର୍ମ ଦ୍ୱାରା ସମସ୍ତଙ୍କୁ ଖୁସି ଦେଉଛନ୍ତି, ସେଥିପାଇଁ ତୁମେମାନେ ଖୁସି ହେଉଛ। ଯେତେବେଳେ ବି ଏହିଭଳି ଶ୍ରେଷ୍ଠ ଆତ୍ମାମାନଙ୍କ ସହିତ ମିଶୁଛ, ସେତେବେଳେ ଖୁସି ଅନୁଭବ କରୁଛ ନା? ଟିଚରମାନଙ୍କ ଆଡ଼କୁ ଚାହିଁ ଦାଦିମାନଙ୍କୁ ଅନୁକରଣ ମଧ୍ୟ କରୁଛ ନା? କେହି କେହି ଭାବୁଛନ୍ତି ବାବା ତ ପିତା ଅଟନ୍ତି, ତାଙ୍କ ସହିତ ସମାନ କିପରି ହୋଇପାରିବୁ? କିନ୍ତୁ ଯେଉଁ ସବୁ ନିମିତ୍ତ ଆତ୍ମାମାନେ ଅଛନ୍ତି, ସେମାନେ ତ ତୁମମାନଙ୍କର ସମସାଥୀ ଅଟନ୍ତି ନା? ତେବେ ସେମାନେ ଯଦି ହୋଇପାରିଛନ୍ତି, ତୁମେ କାହିଁକି ହୋଇପାରିବ ନାହିଁ? ତେଣୁ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ହେବାର ଲକ୍ଷ୍ୟ ସମସ୍ତଙ୍କ ଭିତରେ ଅଛି। ଯଦି ହାତ ଉଠାଇବା ପାଇଁ କୁହାଯିବ ଯେ 16 କଳା ସମ୍ପନ୍ନ ହେବ ନା 14 କଳା ହେବ, ତେବେ କେଉଁଥିରେ ହାତ ଉଠାଇବେ? 16 କଳାରେ। ତେବେ 16 କଳାର ଅର୍ଥ କ'ଣ? ସମ୍ପୂର୍ଣ୍ଣ ନା? ଯଦି ଲକ୍ଷ୍ୟ ହିଁ ଏହିଭଳି ରଖିଛ, ତେବେ ହେବାକୁ ତ ନିଶ୍ଚିତ ପଡ଼ିବ। ଏହା କୌଣସି ମୁସ୍କିଲ କଥା ନୁହେଁ, ହେବାକୁ ହିଁ ପଡ଼ିବ। ତେଣୁ ଛୋଟ ଛୋଟ କଥାରେ ବିଚଳିତ ହୁଅ ନାହିଁ। ଯେହେତୁ ମୂର୍ତ୍ତି ହେବା ପାଇଁ ଆସିଛ, ତେଣୁ କିଛିଟା ହାତୁଡ଼ି ଆଘାତ ତ ଲାଗିବ ନା? ନଚେତ୍ ଖାଲିଟାରେ ମୂର୍ତ୍ତି କିପରି ହେବ? ଯିଏ ଯେତିକି ଆଗରେ ରହିଥାଏ, ତାକୁ ସେତେ ଅଧିକ ତୋଫାନକୁ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ସେହି ତୋଫାନ ସମସ୍ତଙ୍କୁ ତୋଫାନ ଭଳି ଲାଗେ ନାହିଁ, ତୋଫା ଅର୍ଥାତ୍ ଉପହାର ଭଳି ଲାଗିଥାଏ। ତେଣୁ ଏହି ତୋଫାନ ଗୁଡ଼ିକ ମଧ୍ୟ ଅନୁଭବୀ ହେବାର ଉପହାର ହୋଇଯାଆନ୍ତି। ତେବେ ଉପହାର ନେବା ପାଇଁ ଭଲ ଲାଗେ ନା କଷ୍ଟ ଲାଗେ? ତେଣୁ ଏହା ମଧ୍ୟ ନେବା ହେଲା, ଦେବା ନୁହେଁ। ଦେବା ପାଇଁ ସିନା କଷ୍ଟ ଲାଗିଥାଏ, କିନ୍ତୁ ନେବା ତ ସହଜ କଥା ନା? ଏହିଭଳି ଭାବ ନାହିଁ ଯେ କ'ଣ କେବଳ ମୋର ହିଁ ଏହିଭଳି ପାର୍ଟ ଅଛି, ସବୁ ବିଘ୍ନଗୁଡ଼ିକୁ ମୋ ପାଖକୁ ହିଁ ଆସିବାର ଅଛି। ବରଂ ସ୍ୱାଗତ କର, ଆସ ଆସ।
ଏଗୁଡ଼ିକ ତ ତୁମ ପାଇଁ ଉପହାର ଅଟେ। ଅଧିକରୁ ଅଧିକ ତ ଉପହାର ହିଁ ମିଳିବ। ଏଥିରେ କ'ଣ ଅଛି? ବହୁତ ଭଲ ମୂର୍ତ୍ତି ହେବା ପାଇଁ ହେଲେ ଅଧିକ ହାତୁଡ଼ି ଆଘାତ ନିଶ୍ଚିତ ଲାଗିବ। ହାତୁଡ଼ି ଆଧାରରେ ହିଁ ତ ଠୁକ୍ ଠୁକ୍ କରି ମୂର୍ତ୍ତିକୁ ଠିକ୍ କରାଯାଏ। ତୁମେମାନେ ତ ଅନୁଭବୀ ହୋଇଗଲଣି, ତେଣୁ ନଥିଙ୍ଗ ନ୍ୟୁ ଖେଳ ଭଳି ଲାଗୁଛି। ତେଣୁ ଦେଖି ଦେଖି ଚାଲିଛ ଏବଂ ମୁରୁକି ମୁରୁକି ହସୁଛ ଏବଂ ଆଶୀର୍ବାଦ ମଧ୍ୟ ଦେଇ ଚାଲିଛ। ତେବେ ସବୁ ଟିଚରମାନେ ବାହାଦୁର ଅଟ ନା କେବେ କେବେ ଭୟଭୀତ ମଧ୍ୟ ହୋଇଯାଉଛ? ଏଭଳି ହେବ ବୋଲି ତ ଭାବିନଥିଲି। ଯଦି ଏଭଳି ହେବ ବୋଲି ପ୍ରଥମରୁ ଜାଣିଥାନ୍ତି, ତେବେ ଭାବିଥାନ୍ତି। ଡବଲ ବିଦେଶୀମାନେ ଭାବୁଛ କି ଆମେ ତ ଏତେ କଥା ଭାବିନଥିଲୁ ଯେ ବ୍ରାହ୍ମଣ ହେବା ପାଇଁ ମଧ୍ୟ ଏହିଭଳି ସବୁ ପରୀକ୍ଷା ଆସେ। ତେବେ ଭାବି ଚିନ୍ତି ସବୁ କଥା ବୁଝି ସାରି ଆସିଛ ନା ଏବେ ଭାବିବାକୁ ପଡ଼ୁଛି? ଆଚ୍ଛା, କିଏ କିଭଳି ହୋଇଥାଉ, କିନ୍ତୁ ବାପଦାଦା ସମସ୍ତଙ୍କର ଭଲ ଗୁଣକୁ ଦେଖୁଛନ୍ତି। ତେଣୁ ବାପଦାଦା ସମସ୍ତଙ୍କୁ ଭଲ ହିଁ କହିବେ, ଖରାପ କହିବେ ନାହିଁ। ଚାହେ 9ଟା ଖରାପ ଗୁଣ ମଧ୍ୟ ଥିବ, କିନ୍ତୁ ଗୋଟିଏ ଯଦି ଭଲ ଗୁଣ ଥିବ, ତେବେ ମଧ୍ୟ ବାବା କ'ଣ କହିବେ? ଭଲ କହିବେ ନା? ଭଲ କହିବେ ନା ବହୁତ ଖରାପ ବୋଲି କହିବେ? କହିବେ କି ଇଏ ତ ବହୁତ ଦୁର୍ବଳ। ଆଚ୍ଛା, ଏଇ ଗ୍ରୁପଟି ବଡ଼ ଗ୍ରୁପ ହୋଇଗଲା। 21ଟି ଦେଶରୁ ପିଲାମାନେ ଆସିଛନ୍ତି। ଭଲ କଥା। ହାଉସଫୁଲ୍ ହେଲେ ତ ଆଉ ଗୋଟିଏ ହଲ୍ ତିଆରି ହେବ। ଯଦି ଏହି ହଲ୍ ପୂରଣ ନ ହେବ, ତେବେ ନୂଆ ହଲ୍ ତିଆରି କରିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଆବଶ୍ୟକତା ହିଁ ସାଧନଗୁଡ଼ିକୁ ସମ୍ମୁଖକୁ ଆଣିଥାଏ। ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ ପ୍ରତିପାଦରେ ପଦ୍ମର ରୋଜଗାର ଜମା କରିବାର ଯୁଗ ସଙ୍ଗମ ଯୁଗ। ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ ପ୍ରତିପାଦରେ ପଦ୍ମର ରୋଜଗାର ଜମା କରିବାର ଯୁଗ ସଙ୍ଗମ ଯୁଗ। ନିଜକୁ ପଦ୍ମା ପଦମ ଭାଗ୍ୟବାନ ଆତ୍ମା ମନେ କରୁଛ? ପ୍ରତିପାଦରେ ପଦ୍ମର ରୋଜଗାର ଜମା ହେଉଛି ତ? ତେବେ କେତେ ପଦ୍ମ ଜମା କରିଲଣି? ଅଗଣିତ ଅଟେ ନା? କାହିଁକି ନା ତୁମେମାନେ ଜାଣିଛ ଯେ ଜମା କରିବାର ସମୟ କେବଳ ଏବେ ହିଁ ଅଟେ। ସତ୍ୟଯୁଗରେ କିଛି ବି ଜମା ହେବ ନାହିଁ। ସେଠାରେ ମଧ୍ୟ କର୍ମ ରହିବ, କିନ୍ତୁ ତାହା ଅକର୍ମ ହୋଇଯିବ। କାହିଁକି ନା ସେଠିକାର କର୍ମର ସମ୍ବନ୍ଧ ମଧ୍ୟ ଏଠିକାର କର୍ମର ଫଳ ହିସାବରେ ହିଁ ହେବ। ତେଣୁ ଏବେ ହେଉଛି କରିବାର ସମୟ ଏବଂ ସେଠାରେ କେବଳ ଖାଇବାର ସମୟ। ତେବେ ସେହିଭଳି ଧ୍ୟାନ ଦେଇ କର୍ମ କରୁଛ? କେତେ ଜନ୍ମ ପାଇଁ ଜମା କରିବାର ଅଛି? 84 ଜମା କରିବାରେ ଖୁସି ମିଳିଥାଏ ନା? ମେହନତର ଅନୁଭବ ହେଉନାହିଁ ତ? ତେବେ ମେହନତ ଭଳି କାହିଁକି ଲାଗୁନାହିଁ? କାହିଁକି ନା ପ୍ରତ୍ୟକ୍ଷ ଫଳ ମଧ୍ୟ ମିଳୁଛି। ତେବେ ବର୍ତ୍ତମାନ ପ୍ରତ୍ୟକ୍ଷ ଫଳ ମିଳୁଛି ନା ଭବିଷ୍ୟତ ପ୍ରାପ୍ତିର ଆଧାରରେ ଚାଲୁଛ? ଭବିଷ୍ୟତ ଫଳଠାରୁ ମଧ୍ୟ ପ୍ରତ୍ୟକ୍ଷ ଫଳ ଅତି ଶ୍ରେଷ୍ଠ ଅଟେ। ତେଣୁ ସର୍ବଦା ଶ୍ରେଷ୍ଠ କର୍ମ ଏବଂ ଶ୍ରେଷ୍ଠ ପ୍ରତ୍ୟକ୍ଷ ଫଳ ମିଳିବାର ଆଧାର ହେଲା ସର୍ବଦା ଏହି କଥା ମନେ ରଖ, ଏବେ ନୁହେଁ ତ କେବେ ନୁହେଁ। ଯେପରି ନାମ ମିଳିଛି ଡବଲ ଫରେନର୍ସ, ତେବେ ଡବଲ ଶବ୍ଦର ଉପାଧି ପାଇବା ମଧ୍ୟ ବହୁତ ଭଲ କଥା। ତେଣୁ ସବୁଥିରେ ଡବଲ ହୁଅ। ଖୁସିରେ, ନିଶାରେ, ପୁରୁଷାର୍ଥରେ, ସବୁଥିରେ ଡବଲ। ସେବା କରିବାରେ ମଧ୍ୟ ଡବଲ ଏବଂ ରହୁଛ ମଧ୍ୟ ସର୍ବଦା ଡବଲ, ଅର୍ଥାତ୍ ଯୁଗଳ ସ୍ୱରୂପରେ, ସିଙ୍ଗଲ ନୁହଁ। କେବେ କେବେ ଡବଲ ହେବାର ସଂକଳ୍ପ ଆସୁନାହିଁ ତ? କାହାର ସଙ୍ଗ ବା କୌଣସି ସାଥୀ ଦରକାର ହେଉଛି କି? ଯଦି ଦରକାର ତେବେ କହିଦିଅ, ନଚେତ୍ ଏଭଳି ନ ହେଉ ସେଠାକୁ ଯାଇ କହିବ ମୋର କେହି ସାଥୀ ଦରକାର।
ତେବେ ଯେତେ ବି ସାଥୀ କରିନିଅ, କିନ୍ତୁ ଏଭଳି ସାଥୀ କେବେ ବି ମିଳିବେ ନାହିଁ। ଯିଏ ଯେତେ ବି ଭଲ ସାଥୀ ହୋଇଥାଉ, କିନ୍ତୁ ସମସ୍ତେ କେବଳ ନେବାବାଲା ହୋଇଥିବେ, ଦେବାବାଲା ନୁହେଁ। ସାରା ବିଶ୍ୱରେ ଏଭଳି ସାଥୀ କେହି ଅଛନ୍ତି? ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା ଆଦି ଦେଶରେ ଟିକିଏ ଖୋଜି ଆସ, ମିଳିବ। କାହିଁକି ନା ମନୁଷ୍ୟ ଆତ୍ମାମାନେ ଯିଏ ଯେତେ ବି ଦେବାବାଲା ହୋଇଥାନ୍ତୁ, ପୁଣି ବି ଦେବା ଭିତରେ କିଛି ନା କିଛି ନେବେ ନିଶ୍ଚିତ। ତେଣୁ ଯେତେବେଳେ ସ୍ୱୟଂ ଦାତା ହିଁ ସାଥୀ ରୂପରେ ମିଳିଗଲେ, ତେବେ କ'ଣ କରିବା ଉଚିତ? ଯେଉଁଠିକି ବି ଯାଅ, ପୁଣି ଆସିବାକୁ ହିଁ ପଡ଼ିବ। ଏମାନେ କେହି ବି ଯିବାବାଲା ନୁହନ୍ତି। ଏଠାରେ କେହି ଦୁର୍ବଳ ଆତ୍ମା ନାହାନ୍ତି ତ? ଫଟୋ ଉଠିଯାଉଛି, ପୁଣି ତୁମ ପାଖକୁ ଫଟୋ ପଠାଇ ଦିଆଯିବ, ତୁମେ ଏହିଭଳି କହିଥିଲ। ତେବେ କୁହ, ଏଭଳି କେବେ ବି ହେବ ନାହିଁ। ବାପଦାଦା ମଧ୍ୟ ତୁମମାନଙ୍କୁ ଛାଡ଼ି ଏକୁଟିଆ ରହିପାରିବେ ନାହିଁ। ଆଚ୍ଛା, ଆଜିର ବରଦାନ, ମହାବୀର ହୋଇ ବାବାଙ୍କର ସାକ୍ଷାତକାର କରାଉଥିବା ବାହନଧାରୀ ତଥା ଅଳଙ୍କାରଧାରୀ ହୁଅ। ମହାବୀର ହୋଇ ବାବାଙ୍କର ସାକ୍ଷାତକାର କରାଉଥିବା ବାହନଧାରୀ ତଥା ଅଳଙ୍କାରଧାରୀ ହୁଅ। ମହାବୀର ଅର୍ଥାତ୍ ଶସ୍ତ୍ରଧାରୀ। ଶକ୍ତିମାନଙ୍କୁ ବା ପାଣ୍ଡବମାନଙ୍କୁ ସର୍ବଦା ବାହନ ଉପରେ ବସିଥିବାର ଦେଖାଇଥାନ୍ତି ଏବଂ ଶସ୍ତ୍ରଧାରୀ ରୂପରେ ମଧ୍ୟ ଦେଖାଇଥାନ୍ତି। ତେବେ ଅସ୍ତ୍ରଶସ୍ତ୍ର ଅର୍ଥାତ୍ ଅଳଙ୍କାର। ବାହନ ହେଲା ତୁମର ଶ୍ରେଷ୍ଠ ସ୍ଥିତି ଏବଂ ସର୍ବଶକ୍ତିଗୁଡ଼ିକ ହେଲା ଅଳଙ୍କାର। ଏହିଭଳି ବାହନଧାରୀ ଏବଂ ଅଳଙ୍କାରଧାରୀ ଆତ୍ମାମାନେ ହିଁ ସାକ୍ଷାତକାର ମୂରତ ହୋଇ ବାବାଙ୍କର ସାକ୍ଷାତକାର କରାଇପାରିବେ। ଏହା ହିଁ ହେଉଛି ମହାବୀର ସନ୍ତାନମାନଙ୍କର କର୍ତ୍ତବ୍ୟ। ତେବେ ମହାବୀର ମଧ୍ୟ ସେହିମାନଙ୍କୁ କୁହାଯାଏ, ଯେଉଁମାନେ ନିଜର ଉଡ଼ିବାର କଳା ଦ୍ୱାରା ସର୍ବ ପରିସ୍ଥିତିଗୁଡ଼ିକୁ ପାର ହୋଇଯାଆନ୍ତି। ଆଜିର ସ୍ଲୋଗନ, ଯଦି ନିଜର ଏକରସ ପୁରୁଷାର୍ଥ ଦ୍ୱାରା ଉଚ୍ଚ ସ୍ଥିତି ନିର୍ମାଣ କରିଦେବ, ତେବେ ହିମାଳୟ ଭଳି ବଡ଼ ପରୀକ୍ଷା ମଧ୍ୟ ତୁଳା ପାଲଟିଯିବ। ଯଦି ନିଜର ଏକରସ ପୁରୁଷାର୍ଥ ଦ୍ୱାରା ଉଚ୍ଚ ସ୍ଥିତି ନିର୍ମାଣ କରିଦେବ, ତେବେ ହିମାଳୟ ଭଳି ବଡ଼ ପରୀକ୍ଷା ମଧ୍ୟ ତୁଳା ପାଲଟିଯିବ। ଆଚ୍ଛା, ଓମ୍ ଶାନ୍ତି। ସୂଚନା, ଆଜି ମାସର ତୃତୀୟ ରବିବାର। ସମସ୍ତ ରାଜଯୋଗୀ ତପସ୍ୱୀ ଭାଇ ଭଉଣୀମାନେ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ ଯୋଗାଭ୍ୟାସ ସମୟରେ ଅନୁଭବ କରିବେ ଯେ ଜ୍ଞାନସୂର୍ଯ୍ୟ ସର୍ବଶକ୍ତିମାନ ପରମାତ୍ମାଙ୍କର କିରଣ ମୋ ଉପରେ ପଡ଼ୁଛି ଏବଂ ମୋ ଠାରୁ ସାରା ସଂସାରକୁ ଯାଉଛି, ଯାହାଦ୍ୱାରା ସାରା ସଂସାରରୁ ଅଜ୍ଞାନ ଅନ୍ଧକାର ଦୂର ହୋଇଯାଉଛି। ଓମ୍ ଶାନ୍ତି।